ସକାଳର କାମ ଯେତିକ ମୁଁ ସବୁ ସାରି ଦେଇଛି। ଅବିକା ମୁଁ ଭାତ ବସେଇଛି। ଭାତ ବସେଇଛି, ଆଉ କ'ଣ କ'ଣ ମୁଁ ବନେଇବି। ବସେଇ ଦେଇଛି। କେଡ଼େ କେଡ଼େ ବାଇଗଣ ଓଲଟା ଧରିଛି ମୁଁ, ଏତେ ବଡ଼ ବଡ଼ ବାଇଗଣ। ଆଉ କାଲି ମୁଁ ବାଇଗଣ ଆଣିଥିଲି। ଆଉ ହେଉଛି ସ୍ପେଶାଲ୍ ପୋଇ। ପୋଇ ତ ମୋର ବହୁତ ପସନ୍ଦ। ଆଜି ମୁଁ ପୋଇର ଗୋଟେ ରେସିପି କରିବି, ମାନେ ଦେଖିବେ ଆଉ ଦେଖିବେ ମୁଁ କେମିତି କ'ଣ ବନାଉଛି। ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସେଟା ଟିକେ ମୋ ପାଟିରେ ଟିକେ ପଶୁନାହିଁ ଭଲସେ, ଆଉ ଟିକେ ଭଲସେ କହିପାରୁନାହିଁ, ତଥାପି ଆଡ଼ଜଷ୍ଟ କରିଦେବ। ଆଉ ପୋଇ ଦେଖୁଛ କେତେ କେଡ଼େ ମୋଟା, କେତେ ମୋଟା ପୋଇ। ବାଇଗଣ କେଡ଼େ କେଡ଼େ ବଡ଼ ବଡ଼ ବାଇଗଣ। ଆଉ ଗୋଟେ ଜିନିଷ ମୁଁ କାଲି ଆଣିଛି ପୋଇ। ପୋଇ ଆଣିଛି। ମୋର ତ ପୋଇ ବହୁତ ପସନ୍ଦ, ମୋତେ ପୋଇ ବହୁତ ଭଲ ଲାଗେ। ପୋଇର ଗୋଟେ ରେସିପି କରିବି ଆଜି। ମୁଁ ପୋଇର ଗୋଟେ ଆଇଟମ୍ ବନେଇବି, ଯଦି ଆପଣମାନେ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ମୋ ରେସିପିଟା ଭଲ ଲାଗିବ ନିଶ୍ଚିନ୍ତ ସବସ୍କ୍ରାଇବର୍ କରିଦେବେ। ଆଉ ସବସ୍କ୍ରାଇବ୍ ତ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ଆଜି ପୋଇ ତରକାରୀଟା ଯଦି ଭଲ ଲାଗିବ ନିଶ୍ଚିନ୍ତ କରିବେ କମେଣ୍ଟ। ଚାଲ ଆମେ ବନେଇବା, ଯୋଗାଡ଼ି ଦେବା। ତାପରେ କ'ଣ କେମିତି କ'ଣ କ'ଣ ସବୁ ପକେଇକି କରିଛି ଦେଖିବା। ଏଠି ମୁଁ ଭାତ ବସେଇ ଦେଇଛି, ତ ହେଇଗଲାଣି। ଭାତ ବସେଇ ଦେଇଛି, ଭାତ ହେଇସାରିଲେ ତାପରେ ଆମେ ପରିବା ମୁଁ ଯୋଗାଡ଼ି ଦେଇଛି, ସାରୁ, ଆଳୁ, ବାଇଗଣ ଆଉ ପୋଇ ମୁଣ୍ଡି। ଏଠି ଆମେ ପାଣି ଉଠୁଛି। ଲାଇନ୍ ପଳେଇଲା। ଟିକେ ଲୁଣ ଦେଇଦେବା ସିଝିବା ପାଇଁ, କାହିଁକିନା ଆମେ ମସଲାରେ ହଳଦୀ ଦେଇ ଦେଇଥିଲି, ଏତେ ବି ହଳଦୀ ପକେଇବି ନାହିଁ। ରେଡ଼ି କରିଦେଇଛି ପିଆଜ ଆଉ ଟମାଟର, ସେଠି ମସଲା ଅଛି। ଏଠି ଦେଖ ହେଇଗଲାଣି। ମସୁର ଡାଲି ଦୁଇଟା ପକେଇଥିଲି ସେଇ। ଏବେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ବସେଇଛି, ତେଲ ଏବେ ପକେଇବା ଆମେ। ଗହିରିଆ କଢ଼େଇଟା ତ ଅଳ୍ପ ହିଁ ଦେଖାଯିବ। ତେଜପତ୍ର ଗୋଟେ, କଟା ପିଆଜ କାଟି ଗୋଟେ ବଡ଼ ସାଇଜ୍ କଟା ପିଆଜ ଅଧା କାଟିଥିବା ବଡ଼ ସାଇଜ୍ ଟମାଟର ପକେଇଦେବା। ମୋର ଗ୍ୟାସ୍ ଓଭର ମୋ କଢ଼େଇଟା ଗୋଟେ ଲଙ୍କା ଚାମଚ, ଗୋଟେ ଚାମଚ ସେଥିରେ ମୁଁ ତାପରେ ମୁଁ ପ୍ୟାକେଟ୍ ଖୋଲି ନାହିଁ କି ଡବାରେ ପଶେଇନି। ହେଲା ଜିରା ଗୁଣ୍ଡ। ଅଳ୍ପ ଟିକେ ଜିରା ପକେଇବି, କାହିଁକିନା ଅଧିକ ହେ ଟମାଟର ନା ସରି, ଯେଉଁ ପୋଇ ଆଉ ଆଳୁ, ବାଇଗଣ, ଟମାଟର ଏଇଆକୁ ଘାଣ୍ଟୁଛି। ଆଉ ମସଲା, ହଁ। ଅଦା, ରସୁଣ, ପିଆଜ ଆଉ ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଆକୁ ମୁଁ ଗ୍ରାଇଣ୍ଡର କରିଦେଇଥିଲି, ହଳଦୀ ପକାଇ ଦେଇଥିଲି। ଗମକ ଭଳି ମସଲା ମୋର ଫୁଟୁଛି। ଏବେ ତାକୁ ଆମେ ଖାଲି କଷେଇବା। ମସଲା କଷା ଚାଲିଛି। ଲୁଣ ବି ପକେଇ ନାହିଁ। ସାଥେ ଲୁଣ ମୋର ଢାଳି ଯାଇଥାନ୍ତା, କାହିଁକିନା ପରିବାରେ ଲୁଣ ପକେଇଥିଲି ଆଉ ପରିବାରେ ଲୁଣ ପକେଇଥିଲି। ଏଥର ଅଳ୍ପ ଲୁଣ ପକେଇବି। ମା ବାଲ, କି ବାସ୍ନା ନା ପୁରା। ଏବେ ଆମେ ପରିବାଟାକୁ ଇଏ କରିଦେବା, ଛାଡ଼ିଦେବା। ପରିବା ଛାଡ଼ିଦେଲି। ଏବେ ଏଥିରେ ମିକ୍ସିଂ କରିଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ମୋ ତରକାରୀ। ପୋଇର ଏମିତି କରିକି ବନେଇବେ, ନିଶ୍ଚିନ୍ତ ଭଲ ଲାଗିବ। ମୋତେ ତ ଭଲ ଲାଗେ, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବାକି ରହିଲା ପତ୍ର ପଡ଼ିବ, ପୋଇର ପତ୍ର ପଡ଼ିବ। ଓ କି ସୁନ୍ଦର ଦେଖାଯାଉଛି! ଖାଉ ତ। ଆଳୁ ସିଝିନି। ଆମେ ଦେଖିବା ଆମର ତରକାରୀ କେତେ ବାଟ ହେଇଛି।
ଥିଲି। ତରକାରୀ ପୁରା ରେଡ଼ି ହେଇଗଲା, ଏବେ ଖାଲି ଖାଇବା। କ'ଣ ହେଇଛି ତରକାରୀଟା ଦେଖିବା ଟିକେ। ୱାଓ, କି ସୁନ୍ଦର! ଚିକେନ୍ ତରକାରୀ ହେଇଗଲା, ଖାଲି ବାକି ରହିଲା ଖାଲି ଖାଇବା।
ବହୁତ ଦିନ ପରେ କଲୁ, କ'ଣ ହେଇଥିଲା କି କରୁନଥିଲୁ ଆଗରୁ ଭିଡ଼ିଓ କି?
କରିନଥିଲି, ଟିକେ ଦେହ ଭଲ ନଥିଲା ତ, ଆଉ ଗାଁକୁ ପଳେଇଥିଲି, ସେଥିପାଇଁ କରିନଥିଲି ଆଉ। ହଉ, ବହୁତ ଦିନ ପରେ ଭିଡ଼ିଓ କଲି ଆଉ ପୋଇରୁ ଆରମ୍ଭ କଲି। ଆଉ ଟିକେ କହିଦିଅ ମୋର ପୋଇ ତରକାରୀଟା କେମିତି ହେଇଛି, ସବୁ ମିଶେଇକି। ଭଲ ହେଇଛି ତ? ହଉ। ହଁ, ଖାଇଦିଅ।